ଏବେ ଆମ ଆଖି ସାମ୍ନାକୁ ଆସୁଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ପରିଚୟ ଦେବାର ଆବଶ୍ୟକତା ନାହିଁ, ଚିହ୍ନା ବ୍ରାହ୍ମଣ ଇଏ। ଦୂରରୁ ଦେଖିଦେଲେ ମଧ୍ୟ ଠିକ୍ ଠାକ୍ ଜାଣି ହେଇଯାଉଛି। ଏ ବୟସରେ ଯଦିଓ ସାଙ୍ଗରେ ତାଙ୍କର ସହକର୍ମୀମାନେ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ତଥାପି ଆମେ ଦେଖୁଛେ ସେ ଚାଲିରେ ଉଦାମତା ଅଛି, ମୁଖରେ ପ୍ରଫୁଲ୍ଲତା ରହିଛି, ଚାହାଣୀରେ ନମନୀୟତା ରହିଛି। ମହାପ୍ରଭୁଙ୍କ ନିକଟରେ ପହଞ୍ଚି ଯାଇ ସେଇ ଉତ୍କଳ ଉଦ୍ଦେଶ୍ୟରେ, ଓଡ଼ିଶା ଉଦ୍ଦେଶ୍ୟରେ ମଙ୍ଗଳ କାମନା କରିବାର ମାନସିକତା ନେଇ ଏବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଚିନ୍ତା, ଗୋଟିଏ ଚେତନା, ପ୍ରଭୁ ଆପଣଙ୍କର ଦୃଷ୍ଟି ଆମ ଉପରେ ଏମିତି କୃପା ବର୍ଷା କରୁଥାଉ, ଯେଉଁ କୃପା ବର୍ଷା ଫଳରେ ଆମ ଜୀବନରେ ଆସୁଥିବା ସମସ୍ତ କାଳିମା ଧୀରେ ଦୂରେଇ ଯାଉ ପ୍ରଭୁ, ଧୀରେ ଦୂରେଇ ଯାଉ। ଏ ସମସ୍ତଙ୍କ ନିକଟରେ ମଙ୍ଗଳର ବାର୍ତ୍ତା ପ୍ରେରଣ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରଭୁ, ଆହା, ସେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କ ସହିତ ମିଶିବା ପାଇଁ ଆମେ ସମସ୍ତେ ଉଦ୍ବେଗର ସହିତ ନନ୍ଦିଘୋଷ ଟିଭି ପରଦା ଆଗରେ ବସିଛେ। ମହାପ୍ରଭୁଙ୍କୁ ଦେଖିବା, ମହାପ୍ରଭୁଙ୍କ ଲୀଳାରେ ସାମିଲ ହେବା। ଶଙ୍କରାଚାର୍ଯ୍ୟ ଭଗବାନ ଧୀରେ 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 ଉପରକୁ ଉଠୁଛନ୍ତି, ଚାରମାଳ ଦେଇ ଉପରକୁ ଉଠୁଛନ୍ତି ବଳଭଦ୍ର ମହାପ୍ରଭୁଙ୍କ ନିକଟକୁ। ଏଠି ଗୋଟିଏ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କଲେ ନିଶ୍ଚିତ ଭଲ ଲାଗିବ। ଶଙ୍କରାଚାର୍ଯ୍ୟ ଭଗବାନ ଯେ କି ଅଦ୍ୱୈତବାଦର ପ୍ରକାଣ୍ଡ ପ୍ରବଚକ ସେତିକି କହିଦେଲେ ହେବ ନାହିଁ, ପ୍ରଚଣ୍ଡ ପ୍ରବର୍ତ୍ତକ ସେତିକି କହିଦେଲେ ହେବ ନାହିଁ। ଇଏ ହେଉଛନ୍ତି ସେଇ ଶଙ୍କରାଚାର୍ଯ୍ୟ, ସେଇ ଶଙ୍କରାଚାର୍ଯ୍ୟଙ୍କର ଉତ୍ତର ପିଢ଼ି, ଯିଏକି ଯେତେବେଳେ ଆମର ସାଂସ୍କୃତିକ ଚେତନା ସନାତନ ଧର୍ମ ପାଞ୍ଚ ଭାଗରେ ବିଭାଜିତ ହୋଇଯାଇଥିଲା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଗାଣପତ୍ୟ ଗୋଟିଏ ସମ୍ପ୍ରଦାୟ ହୋଇଗଲା, ବୈଷ୍ଣବ ଗୋଟେ ସମ୍ପ୍ରଦାୟ ହୋଇଗଲା, ରୁଦ୍ର କହିଲେ ଶୈବ ଗୋଟେ ସମ୍ପ୍ରଦାୟ ହୋଇଗଲା, ଗଣେ ନାରାୟଣ ରୁଦ୍ରେ ଶାକ୍ତ ଗୋଟେ ସମ୍ପ୍ରଦାୟ ହୋଇଗଲା, ସୌର ଗୋଟେ ସମ୍ପ୍ରଦାୟ ହୋଇଗଲା। ଯେତେବେଳେ ପାଞ୍ଚ ସମ୍ପ୍ରଦାୟ ବିଭାଜିତ ହୋଇ ସନାତନ ଧର୍ମ ପ୍ରତି ଗୋଟେ ବିପଦ ଆସିଗଲା, ସେତେବେଳେ ଶଙ୍କରାଚାର୍ଯ୍ୟ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଚାଲି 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 ହିନ୍ଦୁ ଧର୍ମକୁ ଏକାଠି କରିଦେଲେ। ଏବଂ ଯେଉଁ ହିନ୍ଦୁ ଧର୍ମ ଏକାଠି ହେଲା, ସନାତନ ଧର୍ମ ସଂଗଠିତ ହେଲା, ସେ ସନାତନ ଧର୍ମର ପରମ ଆରାଧ୍ୟ ହେଉଛନ୍ତି ଏ ଜଗମନ ଜଗନ୍ନାଥ ମହାପ୍ରଭୁ। କେବେ ଆମେ ଭାବିଛେ ଇଏ ଯେଉଁ ଠାକୁର, ଇଏ ଠାକୁର ପାଞ୍ଚ ଦେବତାଙ୍କର ଅଧୀଶ୍ୱର। ଯେତେବେଳେ ଇଏ ସ୍ନାନ ମଣ୍ଡପ ଉପରେ ରୁହନ୍ତି ସେତେବେଳେ ସେ ଗଣପତି ହେଇଯାଆନ୍ତି, ଯେତେବେଳେ ରତ୍ନ ମଣ୍ଡପରେ ବସନ୍ତି ସେତେବେଳେ ସେ ନାରାୟଣ ହେଇଯାଆନ୍ତି, ଯେତେବେଳେ ସେ ଯାତ୍ରା କରନ୍ତି ସେ ରୁଦ୍ର ହେଇଯାଆନ୍ତି, ଯେତେବେଳେ ଚକା ଲାଗି ହୁଅନ୍ତି ସେତେବେଳେ କାଳୀ ହୋଇଯାଆନ୍ତି। ଅର୍ଥାତ୍ ଇଏ ସବୁ ଦେବତାଙ୍କର ସମ୍ମିଶ୍ରଣ ହୋଇଥିବାରୁ ଏ ପ୍ରତ୍ୟେକ ପାଞ୍ଚ ସମ୍ପ୍ରଦାୟକୁ ଏକତ୍ରିତ କରୁଥିବାରୁ ଦେଖିବା ଆମେ ଯେତେବେଳେ ରଥ ଉପରେ ଯେଉଁ ପଞ୍ଚକେତନ ଲାଗିଛି, ପାଞ୍ଚ ରଙ୍ଗର ଯେଉଁ ଲାଗିଛି ପତାକା, ଯାହାକୁ ଆମେ ପଞ୍ଚରଙ୍ଗୀ ବୋଲି କହୁଛେ, ପଞ୍ଚକେତନ ବୋଲି କହୁଛେ, ତାର ଅର୍ଥ କ'ଣ? ତାର ଏକମାତ୍ର ଅର୍ଥ ହେଉଛି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚ ଦେବତାଙ୍କ ଭିତରେ କୌଣସି ବିଭେଦତା ଆଣନା, ବରଂ ଏ ପାଞ୍ଚ ଦେବତାଙ୍କୁ ଏକ ବୋଲି ବିଚାର କର। ମହାପ୍ରଭୁଙ୍କର ଆଶୀର୍ବାଦର ଫଳ ଏବେ ଆପଣମାନେ ଦେଖୁଛନ୍ତି ପ୍ରିୟ ଦିବ୍ୟାତ୍ମନ, ଚର୍ମ ଚକ୍ଷୁରେ ନନ୍ଦିଘୋଷ ଟିଭି ପରଦାରେ। ଏଠି ଯେତେବେଳେ ଜଗନ୍ନାଥଙ୍କ ନିକଟରେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି, କେହି ସପକ୍ଷବାଦୀ କେହି ବିପକ୍ଷବାଦୀ ନୁହନ୍ତି, କିଏ ସେ ଶାସନରେ ଅଛନ୍ତି କିଏ ସେ ବିରୋଧୀ ଦଳରେ ଅଛନ୍ତି କିଛି ନୁହେଁ। ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ କାମନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି ସମସ୍ତେ ତା ଭକ୍ତ କାଳିଆର ଛତ୍ରଛାୟା ତଳେ ସମସ୍ତେ ଆଶ୍ରିତ। ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ରାଜନୈତିକ ଅଧିକାରୀ ଆଜି ଗୋଟିଏ ଆସନରେ ବସିଛନ୍ତି, ଗୋଟିଏ ମଞ୍ଚରେ ବସିଛନ୍ତି। ସମସ୍ତଙ୍କ ଭିତରେ ଏକମାତ୍ର ଭଗବତ ପ୍ରୀତିର ବାର୍ତ୍ତା ରହିଛି। ଦେଖୁଛନ୍ତି ସେ ଶଙ୍କରାଚାର୍ଯ୍ୟ ଭଗବାନ ଧୀରେ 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 ଦଣ୍ଡ ସ୍ପର୍ଶ କରିଦେଇ ଓହ୍ଲେଇ ଆସୁଛନ୍ତି ତାଳଧ୍ୱଜରୁ। ଏବେ ଯିବେ ଜଗମନ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ।